ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ। ଅଗଷ୍ଟରେ ମିଳିବ 15,000। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସରକାର ଦେବେ। ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଦେବେ ସରକାର। ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରିବେ। ସର୍ଭେ କରିବେ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକା ସଙ୍ଗେ ତିନୋଟି କିସ୍ତି ଦିଆଯିବ। ମାତ୍ର 9 ମାସରେ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ଏହା ବିଜେପି ସରକାର ପାଇଁ ବଡ଼ ଉପଲବ୍ଧି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦାଦନ ଶ୍ରମିକ, ପାନ ଦୋକାନୀ, ଗାଈ ଚରାଳିଙ୍କର ବି କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଗରିବଙ୍କ ମଧ୍ୟରେ ଭୟ। ଦାଦନ ଶ୍ରମିକ ହୁଅନ୍ତୁ କି ଗୋରୁ ମଇଁଷି ଚରାଳି ଅଥବା ପାନ ଦୋକାନୀ କି ଚାଟ୍ ଦୋକାନୀ, ସମସ୍ତେ ଦାଖଲ କରିବେ ଇନକମ୍ ଟ୍ୟାକ୍ସ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର 280 ଜଣ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ସେହିପରି ଜିଲ୍ଲାର ପ୍ରତ୍ୟେକ ବ୍ଲକର ଲୋକମାନଙ୍କୁ ନୋଟିସ୍ ହୋଇଛି। ରାସନ କାର୍ଡକୁ ନେଇ ଗରିବ ମଧ୍ୟବିତ୍ତଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳିଲାଣି ଭୟ। ଆୟକର ନୋଟିସ୍ ଆସିବା ପରେ ସମସ୍ତଙ୍କୁ ଘାରିଛି ରାସନ କାର୍ଡ କଟିଯିବା ଚିନ୍ତା। ପ୍ରଶାସନ ପକ୍ଷରୁ ଏ ସମ୍ପର୍କ ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀ ଖବର, ପ୍ରବଳ ଗରମରୁ ରକ୍ଷା ପାଇଁ ପିଉଛନ୍ତି କି ଫ୍ରିଜ୍ ପାଣି? ଭୋଗି ପାରନ୍ତି ଏହିସବୁ ସମସ୍ୟା। ଗରମ ଦିନ ଆସିବା ମାତ୍ରେ ଲୋକମାନେ ଥଣ୍ଡା ପାଣି ପିଇବା ଆରମ୍ଭ କରନ୍ତି। ତେବେ ନିଜର ଶୋଷ ମେଣ୍ଟାଇବା ପାଇଁ ଯଦି ଆପଣ ଫ୍ରିଜ୍ରୁ ପାଣି କାଢ଼ି ପିଉଛନ୍ତି, ତାହେଲେ ଜାଣି ନିଅନ୍ତୁ ଏହା ଆପଣଙ୍କ ଶରୀରକୁ କେଉଁ ପ୍ରକାରର କ୍ଷତି ପହଞ୍ଚାଇପାରେ। ପ୍ରଥମତଃ ସଂକ୍ରମଣ କାରଣରୁ ଡାକ୍ତରମାନେ ଏବେ ଥଣ୍ଡା ପାଣି ପିଇବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ଏହା ସହିତ ଥଣ୍ଡା ପାଣି ଶରୀର ଅନ୍ୟାନ୍ୟ କ୍ଷତି ମଧ୍ୟ ପହଞ୍ଚାଇଥାଏ। ତାହେଲେ ଆସନ୍ତୁ ଜାଣିବା ସେ ବିଷୟରେ। ଫ୍ରିଜ୍ ପାଣି ପିଇବା ଦ୍ୱାରା ଗଳା ଖରାପ ହେବାର ଅଧିକ ସମ୍ଭାବନା ରହିଥାଏ। ଯଦି ପ୍ରତିଦିନ ଆପଣ ଥଣ୍ଡା ପାଣି ପିଉଛନ୍ତି, ତାହେଲେ ମନେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ଟନସିଲ୍, ଫୁସଫୁସ ଏବଂ ପାଚନ ତନ୍ତ୍ରରେ ରୋଗ ହେବା ବହୁତ ସାଧାରଣ କଥା ଅଟେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଡ୍ରିମ୍ ଗାର୍ଲ ହେମାମାଳିନୀ ପୁରୀରେ ଖେଳିଲେ ହୋଲି। ରଙ୍ଗର ପର୍ବ ହୋଲିରେ ଗତକାଲି ଡ୍ରିମ୍ ଗାର୍ଲ ହେମାମାଳିନୀ ଶ୍ରୀମନ୍ଦିର ଯାଇ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥିଲେ। ସେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କୁ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାଇ ଦର୍ଶନ କରିଥିବା ବେଳେ ପବିତ୍ର ହୋଲିରେ ମଥୁରାରୁ ସେ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ସେ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନଠାରେ ଜନତାଙ୍କ ସହ ହୋଲି ଖେଳିଥିଲେ। ହେମାମାଳିନୀଙ୍କୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ସେ ହାତ ହଲାଇ ଉପସ୍ଥିତ ଜନସାଧାରଣଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଖବର, ସନ୍ଧ୍ୟାରେ ଘରେ ପଶି ଡକାୟତି, ବୃଦ୍ଧାଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟ୍। ହୋଲି ଉତ୍ସବ ଅବସରରେ ଅଶାନ୍ତ ହୋଇପଡ଼ିଛି କଟକ ସହର। ଦିନ ତମାମ ସହର ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଓ ହତ୍ୟାକାଣ୍ଡ ଘଟିବା ପରେ ସନ୍ଧ୍ୟାରେ ଘରେ ପଶି ଡକାୟତି ଘଟଣା ଘଟିଛି। କଟକ ବିରିବାଟି ନିକଟ ନାଭଙ୍ଗା ଗାଁରେ ସଶସ୍ତ୍ର ଡକାୟତି ଘଟିଛି। ଏନେଇ କନ୍ଧରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଅଭିଯୋଗ ମୁତାବକ, ଗୃହକର୍ତ୍ତା କ୍ଷୀରୋଦ ମହାନ୍ତି କିଛି ସମୟ ପାଇଁ ଘର ବାହାରକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରେ ପଶିଥିବା ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ଏକ ରଙ୍ଗ ପୁଡ଼ିଆ ଦେଇ ମଉସା ଏହାକୁ ପଠାଇଛନ୍ତି ବୋଲି କହିଥିଲେ ଏବଂ ଏହାପରେ ବଳପୂର୍ବକ ଘର ଭିତରକୁ ପଶି ବୃଦ୍ଧ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ସେ ପିନ୍ଧିଥିବା ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ସାତ ପରିବାର ଜଳିଗଲା 10 ବଖରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତହସିଲ ଅନ୍ତର୍ଗତ ଦମୁହାଣୀ ପଞ୍ଚାୟତର ଭଞ୍ଜର ସାହି ନିକଟସ୍ଥ ତିନି ସାହିରେ ରବିବାର ଅପରାହ୍ନ ପ୍ରାୟ 2ଟାରେ ନିଆଁ ଲାଗିଯାଇଥିଲା। ଫଳରେ ଚାହୁଁ ଚାହୁଁ ସାତଟି ପରିବାରର 10 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କେଉଁଭଳି ପରିସ୍ଥିତିରେ ଲାଗିଲା, ତାହା ସଠିକ୍ ଭାବରେ ଜଣାପଡ଼ିନାହିଁ। କ୍ଷତିଗ୍ରସ୍ତ ପରିବାରଗୁଡ଼ିକ ହେଲେ ବାବୁଲା ମଲ୍ଲିକ, ଗୁନା ମଲ୍ଲିକ, କାନ୍ଦୁଲ ମଲ୍ଲିକ, ସବିତା ମଲ୍ଲିକ, ବିଳାସ ମଲ୍ଲିକ, ଉରି ମଲ୍ଲିକ ଓ ମୁନା ମଲ୍ଲିକ। କ୍ଷତିଗ୍ରସ୍ତ ପରିବାରଗୁଡ଼ିକ ଆଦିବାସୀ ଏବଂ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାମାଜିକ କର୍ମୀ ଜିତେନ୍ଦ୍ର କୁମାର ସେଠୀ ନିବେଦନ କରିଛନ୍ତି। ମହିଳା ଏବଂ ଶିଶୁମାନେ ଘରେ ଥିଲେ। ଏହିଭଳି ପରିସ୍ଥିତିରେ ହଠାତ୍ କାହାରି ଘରୁ ନିଆଁ ବାହାରିଥିଲା। ପ୍ରବଳ ତାତି ସାଙ୍ଗକୁ ପବନ ବହିବା ଯୋଗୁଁ ଅଧଘଣ୍ଟା ମଧ୍ୟରେ ସବୁ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ଏହି ସମୟରେ ଘରେ ଥିବା ମହିଳା ଓ ଶିଶୁମାନେ ନିଆଁ ଲାଗୁ ଲାଗୁ ଜାଣିପାରି ସମସ୍ତେ ଘରୁ ବାହାରକୁ ଚାଲି ଆସିବା ଯୋଗୁଁ ରକ୍ଷା ପାଇଯାଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, 30,00,734 ଲୋକ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କର ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ସରିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି। ଏଥିରେ 50,000 ଆବେଦନ ଆସିଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କର ରାସନ ସାମଗ୍ରୀ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ କଲା ସୁନା ଦର, 10 ଗ୍ରାମ ପିଛା 91,000। ଏବେ ଆଉ ସୁନା କିଣିବାକୁ କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ଋତୁ ଅପେକ୍ଷା କରିବା କାଠିକର ପାଠ ହୋଇଯାଉଛି। ପୂର୍ବରୁ ବିବାହ ଋତୁ, ଧନତେରସ ପରି ପର୍ବପର୍ବାଣୀ ଆସିଲେ ସୁନା ଦୋକାନରେ ଲାଗେ ଭିଡ଼। ଏବେ କିନ୍ତୁ ସୁନା ଦର ଦେଖି ଗ୍ରାହକ ସୁନା କିଣୁଛନ୍ତି। ଯେତେବେଳେ ମାର୍କେଟରେ ସୁନା ଦର ସାମାନ୍ୟ କମୁଛି, ସଙ୍ଗେ ସଙ୍ଗେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେପଟେ କିନ୍ତୁ ସୁନା ବଜାର ବି ଚାଲାକ ପଡ଼ିଯାଉଛନ୍ତି। କମିବ କ'ଣ, ଦିନକୁ ଦିନ ଆକାଶ ଛୁଆଁ ହେଉଛି ସୁନା। ଏହାରି ଭିତରେ ରେକର୍ଡ ଭାଙ୍ଗିଛି ସୁନା ଦର। 91,000 ଛୁଇଁଲାନି ସୁନା ଦର। ନାସିକ ଏବଂ ଜଳଗାଁରେ ଦର 10 ଗ୍ରାମ ପିଛା ବର୍ତ୍ତମାନ 91,000 ଟଙ୍କା ଛୁଇଁ ସାରିଲାଣି। ବିଶେଷ କରି ଜଳଗାଁ ମହାରାଷ୍ଟ୍ର, ଗୁଜରାଟ ସୁନା ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ। କାରଣ ଏଠାରେ ସୁନାର ଶୁଦ୍ଧତା ସବୁ ଜାଗାରେ ମିଳେ ନାହିଁ। ତେଣୁ ଏଠାକାର ସୁନାର ଚାହିଦା ଅଧିକ। ତେବେ ଆଜି ଜଳଗାଁରେ 10 ଗ୍ରାମ ସୁନାର ବଜାର ମୂଲ୍ୟ ଟିକସ ସମେତ 91,052 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 89,810 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 84,080 ଟଙ୍କା ଅଛି। ସେହିପରି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 69,780 ଟଙ୍କା ହୋଇଥିବା ବେଳେ 14 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 55,560 ଟଙ୍କା ହୋଇଛି। ତ ଆପଣଙ୍କ ସହରରେ ସୁନାର ଦାମ କେତେ ରହିଛି, ଏହା କମେଣ୍ଟ କରି ନିଶ୍ଚୟ କହିବେ ଓ ଆପଣଙ୍କର କେଉଁ ଜିଲ୍ଲା ତାହା ମଧ୍ୟ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ସଠିକ୍ ସମୟରେ ଖାଦ୍ୟ ପହଞ୍ଚାଉଥିବା ଡେଲିଭରି ବୟଙ୍କୁ CPR training. ରେଞ୍ଜୋ 5G ambulance ସର୍ଭିସେସର ଏକ ପଦକ୍ଷେପ ଏବେ ଭାରତର ବିଭିନ୍ନ ରାଜ୍ୟ ଏବଂ ସହରରେ ଜୋମାଟୋ ଡେଲିଭରି ବୟମାନଙ୍କୁ ରାସ୍ତାରେ ଜରୁରୀକାଳୀନ ପରିସ୍ଥିତିରେ CPR ଏବଂ ମୌଳିକ ପ୍ରାଥମିକ ଚିକିତ୍ସା ଯୋଗାଇବା ପାଇଁ ତାଲିମ ଦେଇଛି। ରେଞ୍ଜର ସହ ପ୍ରତିଷ୍ଠାତା ଏହି ପଦକ୍ଷେପର ଲକ୍ଷ୍ୟ ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରଖିବା। ଏହି ପ୍ରୟାସରେ ଡେଲିଭରି କର୍ମଚାରୀମାନଙ୍କୁ ଜୀବନ ରକ୍ଷାକାରୀ କୌଶଳ ବିଷୟରେ ଶିକ୍ଷା ଦିଆଯାଉଛି। ଡେଲିଭରି ବୟ ଏବଂ ରାଇଡରମାନଙ୍କୁ ଅଧା ଶରୀର ଡମି ଏବଂ ମୌଳିକ ଚିକିତ୍ସା, ପ୍ରାଥମିକ ଚିକିତ୍ସା କୌଶଳ ବ୍ୟବହାର କରି CPR ତାଲିମ ଦିଆଯାଇଛି। ଜଣେ ସାଧାରଣ ଲୋକ ଭାବରେ ସମସ୍ତଙ୍କୁ ତାଲିମ ଦିଆଯିବା ଉଚିତ। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।